ଓମ୍ ନମଃ ଶିବାୟ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଆପଣମାନଙ୍କୁ ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଛୋଟ ପରିଶ୍ରମଟି ଆପଣ କରିବେ। ଯଦି ଆପଣମାନଙ୍କୁ ମୋର କଥା ଗୁଡ଼ିକ ଭଲ ଲାଗୁଛି ବା ଆପଣମାନେ ଯଦି ମୋ କଥା ଦ୍ୱାରା କିଛି ଉପକୃତ ହୋଇପାରୁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। କିଛି ଯଦି ନୂଆ ନୂଆ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା କ'ଣ ଆପଣଙ୍କର ଇଚ୍ଛା ଅଛି ଜାଣିବା ପାଇଁ, ସେ କଥାଟିକୁ ଆପଣ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ମୁଁ ଚେଷ୍ଟା କରିବି ଯେକୌଣସି ପୁସ୍ତକକୁ ପାଠ କରି ବା ସେଇ କଥାଟି କେଉଁ ପୁସ୍ତକରେ ଅଛି ଅଧ୍ୟୟନ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ତେବେ ଆସନ୍ତୁ, ବିଳମ୍ବ ନ କରି ଜାଣିବା କ'ଣ ଆଜି ପ୍ରମାଣ ଅଛି ବା କ'ଣ ଆଜି କଥା ବିଷୟବସ୍ତୁ ଅଛି। ଯେତେବେଳେ ଆପଣମାନେ ଶିବ ମନ୍ଦିର ଯାଉଛନ୍ତି, ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତ ସେଇ ବେଲପତ୍ର ଉପରେ ଆଜି ବିଷୟବସ୍ତୁ ଉପସ୍ଥାପନ ହେବ। ବେଲପତ୍ରଟିଏ ଯେତେବେଳେ ଆପଣ ଶିବଙ୍କୁ ଅର୍ପଣ କରୁଛନ୍ତି, ସେଇ ବେଲପତ୍ର କେଉଁଠୁ ଆଣୁଛନ୍ତି, କେଉଁ ଦିନ ଆପଣ ଆଣୁଛନ୍ତି? ଯେତେବେଳେ ମନ୍ଦିରକୁ ଯାଆନ୍ତି, ଯଦି ରାସ୍ତା କଡ଼ରେ ଦେଖିଲେ ବେଲ ଗଛଟିଏ ହେଇଛି, ଶିବଙ୍କର ପ୍ରିୟ ପତ୍ର ହୋଇଥିବାରୁ ଆପଣ ସେଇଥିରୁ କିଛି ବେଲପତ୍ର ନେଇ ଶିବଙ୍କ ଲିଙ୍ଗରେ ଅର୍ପଣ କରୁଛନ୍ତି ବା ଶ୍ରଦ୍ଧାର ସହିତ ଶିବଙ୍କୁ ତାହା ପ୍ରଦାନ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ କାର୍ଯ୍ୟଟି ଆପଣ କରୁଛନ୍ତି, ଏମିତି କେବେ କରିବା କଥା ନୁହଁ। ଯେଉଁଦିନ ଆପଣ ଶିବ ମନ୍ଦିର ଯାଉଛନ୍ତି, ସେହିଦିନ ଆପଣ ବେଲପତ୍ର କେବେ ତୋଳିବେ ନାହିଁ। ତା ପୂର୍ବ ଦିନ ଆପଣ ତୋଳି ରଖିପାରିବେ। ସେ ପତ୍ରକୁ ନେଇ ଆପଣ ଶିବଙ୍କ ମସ୍ତିଷ୍କରେ ଦେଇପାରିବେ ବା ଶିବଲିଙ୍ଗରେ ଅର୍ପଣ କରିପାରିବେ। ବେଲପତ୍ର ଆପଣଙ୍କୁ ଏହା ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ବେଲପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ ବା କେତେ ଦିନ ପର୍ଯ୍ୟନ୍ତ ଆପଣ ବେଲପତ୍ର ବ୍ୟବହାର କରିପାରିବେ। ମନେ ରଖିବେ, 10 ରାତ୍ର ପର୍ଯ୍ୟନ୍ତ ବେଲପତ୍ର ବାସି ହୁଏ ନାହିଁ। ବାରମ୍ବାର ସେହି ପତ୍ରକୁ ଆପଣ ଶିବଲିଙ୍ଗରେ ଦେଇ ପୁନର୍ବାର ଆଣି ଧୋଇ ଆଉ ଥରେ ଥୋଇପାରିବେ। ତ ଆଜି ସେ ବିଷୟ ନାହିଁ। ଆଜି ବିଷୟ ହେଉଛି ଯେ ବେଲପତ୍ର ଆପଣ କେଉଁ ଦିନ ତୋଳିବେ ନାହିଁ। ତ ଆସନ୍ତୁ ଜାଣିବା କ'ଣ ପ୍ରମାଣ ଦେଇଛି ଶାସ୍ତ୍ର। ଶାସ୍ତ୍ର ପ୍ରମାଣ ଦେଲା, ଲିଙ୍ଗ ପୁରାଣରୁ ଏହା ଉଦ୍ଧୃତ। ଅମାରିକିତାସୁ ସଂକ୍ରାନ୍ତ୍ୟା ଅଷ୍ଟମ୍ୟାଂ ମିନ୍ଦୁ ବାସରେ ବିଲ୍ୱପତ୍ରଂ ନ ଚ ଛିନ୍ଦ୍ୟା ଛିନ୍ଦ୍ୟା ଚେ ନରକಂ ବ୍ରଜେତ। ଅର୍ଥାତ୍ କ'ଣ? ଅମାରିକିତାସୁ ସଂକ୍ରାନ୍ତ୍ୟା ଅଷ୍ଟମ୍ୟା ମିନ୍ଦୁବାସରେ ବିଲ୍ୱପତ୍ରଂ ନ ଚ ଛିନ୍ଦ୍ୟା ଛିନ୍ଦ୍ୟା ଚେ ନରକಂ ବ୍ରଜେତ। ଅର୍ଥାତ୍ ଚତୁର୍ଥୀ ତିଥିରେ ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା, ତ ଏହି ତିଥିମାନଙ୍କରେ ଆପଣମାନେ ବେଲପତ୍ର ତୋଳିବେ ନାହିଁ। ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ନା ସଂକ୍ରାନ୍ତି ଓ ସୋମବାର। ସୋମବାର ହେଉଛି ଶିବଙ୍କର ବାର। ତ ଯେଉଁ ବାର ଗୁଡ଼ିକ ଶିବଙ୍କର ଅତି ପ୍ରିୟ, ଆପଣ ସେହି ବାରରେ ବେଲପତ୍ରକୁ ତୋଳିବେ ନାହିଁ। ପ୍ରମାଣଟି ମୁଁ କହିଲି, ଲେଖିଦେଇଛି ମଧ୍ୟ ପ୍ରମାଣଟି ସ୍କ୍ରିନରେ ଦେଖନ୍ତୁ ଯେ ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି ଓ ସୋମବାର, ଏହି ଦିନ ଗୁଡ଼ିକରେ ଆପଣ ବିଲ୍ୱପତ୍ର ଚୟନ କରିବେ ନାହିଁ ବା ବିଲ୍ୱପତ୍ର ତୋଳିବେ ନାହିଁ। ତା ପୂର୍ବ ଦିନ ଆପଣ ତୋଳି ପାରିବେ, ତା 2 ଦିନ ପୂର୍ବରୁ ତୋଳି ପାରିବେ। ଦେଖିବେ, ଏହି ତିଥି ଗୁଡ଼ିକରେ ମନେ କରାଯାଉ ଆପଣଙ୍କର ଚତୁର୍ଥୀରେ ଆପଣ ଯାଉଛନ୍ତି ରୁଦ୍ରାଭିଷେକଟିଏ କରିବା ପାଇଁ ବା ଶିବଙ୍କୁ କିଛି ବେଲପତ୍ର ଅର୍ପଣ କରିବା ପାଇଁ ଆପଣ ଚତୁର୍ଥୀରେ ଯାଉଛନ୍ତି। ତୃତୀୟରେ ଆପଣ ତୋଳି ପାରିବେ, ଆପଣଙ୍କର ଦ୍ୱିତୀୟରେ ତୋଳି ପାରିବେ, ପ୍ରତିପଦାରେ ତୋଳି ପାରିବେ, ଅସୁବିଧା କିଛି ନାହିଁ। ତ ସେମିତି ଅଷ୍ଟମୀରେ ଆପଣ ଗଲେ ସପ୍ତମୀ ତୋଳି ଦିଅନ୍ତୁ, ଷଷ୍ଠୀରେ ତୋଳି ପାରିବେ, ପଞ୍ଚମୀରେ ମଧ୍ୟ ତୋଳି ପାରିବେ। ତା ପୂର୍ବ ଦିନେ 2 ଦିନ ପୂର୍ବରୁ ଆପଣ ତୋଳି ପାରିବେ। ବେଲପତ୍ର ଶୁଖିଗଲେ ମଧ୍ୟ ଅସୁବିଧା କିଛି ନାହିଁ। ଯଦି 10 ରାତ୍ର ଯାଇନାହିଁ, ତେବେ ସେ ଶୁଖିଲା ବେଲପତ୍ର ମଧ୍ୟ ଶିବଙ୍କୁ ଦେଇହେବ, କାରଣ ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଏ କଥାଟି ବୁଝିପାରିନାହାନ୍ତି, କଲ୍ କରି ଆପଣମାନେ ନିଶ୍ଚିତ ଭାବରେ ଏହାର ପ୍ରମାଣଟି ନେଇପାରିବେ ମୋ ପାଖରୁ ଏବଂ ଏ କଥାଟି ଆଉଥରେ ବୁଝିପାରିବେ। ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।